ସାର୍, ବର୍ତ୍ତମାନ ଯାହା ପରିସ୍ଥିତି ରହିଛି, କୋଭିଡ ଯେହେତୁ ବଢ଼ବାରେ ଲାଗୁছে, ଲୋକ ବି ପ୍ୟାନିକ୍ ହଉଛନ୍ ଆଉ କୋଭିଡ କେୟାର ସେଣ୍ଟର ଯେହେତୁ ଖୋଲିଲାନ ପାଖେ, ତ କୋଭିଡ କେୟାର ସେଣ୍ଟରକେ ପ୍ରିଫର କରୁଛନ୍। କିନ୍ତୁ କୋଭିଡ କେୟାର ସେଣ୍ଟର ଆଉ କୋଭିଡ ହସ୍ପିଟାଲ ଭିତରେ ଆକ୍ଚୁଆଲି କାଣା ଡିଫରେନ୍ସ ରହୁଛି?
ସାର୍, ଯାହା ହଉ, ଗୋଟେ ପଦମପୁରରେ 200 ବେଡ଼୍ର କୋଭିଡ଼ କେୟାର ସେଣ୍ଟରଟେ ଆମେ ଖୋଲିଲୁ। ଲୋକଙ୍କର ଯେଉଁ ଆଶା ଆକାଂକ୍ଷାଟା ଅଛି ଯେ ତାଙ୍କର ଅନେକ ଦିନର ଦାବିଟା ପୂରଣ ହେଲା ବୋଲି, ତ ଏବେ ଜନସାଧାରଣଙ୍କୁ ଏଇଠି ମୁଁ ଜଣାଇ ଦେଉଛି ଯେ ଆମର ଯେଉଁ କୋଭିଡ଼ କେୟାର ସେଣ୍ଟରରେ ଭର୍ତ୍ତି କରିବା ପାଇଁ ଆମର କେତେଟା ନିୟମାବଳୀ ଅଛି। ତ ସେଇଟା ସବୁ ଜନସାଧାରଣ ଜାଣିବା କଥା। କୋଭିଡ଼ କେୟାର ସେଣ୍ଟରରେ ଭର୍ତ୍ତି କରିବା ପାଇଁ ଆମର ଯେଉଁ ନିୟମାବଳୀ, ପ୍ରଥମ ହେଲା ଯେ ସେମାନେ କୋଭିଡ଼ ଟେଷ୍ଟ ପଜିଟିଭ୍ ହେଇଥିବ ଏବଂ ସେମାନେ ତାଙ୍କର ଘରେ ଯଦି କିଛି ଆଇସୋଲେସନର ବ୍ୟବସ୍ଥା ନଥିବ, ତାହେଲେ ସେମାନେ କୋଭିଡ଼ କେୟାର ସେଣ୍ଟରରେ ରହିପାରିବେ, ଯଦି ତାଙ୍କର ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ 94 କିମ୍ବା ତା ଉପରେ ଥିବ। ସେମାନେ ପ୍ରଥମ କ୍ରାଇଟେରିଆ, ସେମାନେ ଭର୍ତ୍ତି ହେଇପାରିବେ। ଦୁଇ ନମ୍ବର କ୍ରାଇଟେରିଆ ହେଲା ୱିଥ୍ ସମ୍ ମାଇଲ୍ଡ ସିମ୍ପଟମ୍। ଯେଉଁଟା ସିମ୍ପଟମ୍ ନଥିବ ତ ଭର୍ତ୍ତି ହେବେ। ଯେଉଁଟା ସିମ୍ପଟମ୍ ଥିବ, ମାଇଲ୍ଡ ସିମ୍ପଟମ୍ ଲାଇକ୍ ଥଣ୍ଡା କାଶ ଟିକେ ହେଉଥିବ, ସେମାନଙ୍କର ଦେହ ମୁଣ୍ଡ ଟିକେ ବଥା ହେଉଥିବ, କିନ୍ତୁ ଅଣନିଶ୍ୱାସୀ ଭଳିଆ ଫିଲ୍ କରୁନଥିବେ, ଧଇଁସଇଁ ହେଉନଥିବେ କିମ୍ବା ତାଙ୍କର ନିମୋନିଆ ଫିଚର୍ ନଥିବ, ଏଇ ଗ୍ରୁପରେ ଯେଉଁଟା ମୋଡରେଟ୍ ଏବଂ ସିଭିଅର୍ କେସ୍, ସେଇଟା ଆମେ ଭର୍ତ୍ତି କରିବୁନି। ତେଣୁ ମାଇଲ୍ଡ ସିମ୍ପଟମ୍, ସାଧାରଣ ସ୍ୱଳ୍ପ ଆମର ଯେଉଁ ଲକ୍ଷଣ ଥିବ, ସେଇମାନଙ୍କୁ ସାର୍ ଆମେ ଏଇଠି ଭର୍ତ୍ତି କରିବୁ, ଯେଉଁଟାକି ଆମର ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ 90ରୁ 94 ଭିତରେ ହେବା କଥା। ତ ଏଇ ଗ୍ରୁପ୍ର ପେସେଣ୍ଟ ଆସିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ତେଣୁ ଆମେ କୋଭିଡ଼ କେୟାର ସେଣ୍ଟରରେ ଆମେ ନିଶ୍ଚୟ ସେମାନଙ୍କୁ ଚିକିତ୍ସା ଯୋଗାଇବୁ। ଆଉ ଯେଉଁଟା ଗୁଡ଼ାକ ବାକି ରହିଲା ଯେ ମୋଡରେଟ୍ ଏବଂ ସିଭିଅର୍ କେସ୍, ସେମାନେ ପ୍ରଥମରେ ଆସନ୍ତୁ। ଆମର ସବ୍ ଡିଭିଜନ ହସ୍ପିଟାଲରେ ଆମର ଆଇସୋଲେସନ୍ ବେଡ଼୍ ଅଛି, ସେଇଠି ଆମର ମେଡ଼ିସିନ ସ୍ପେଶାଲିଷ୍ଟ ଉପଲବ୍ଧ। ସେଇଠି ସେମାନେ ଟ୍ରିଟମେଣ୍ଟ କଲା ପରେ ଯଦି ଭଲ ହେଲେ ତାହେଲେ ଘରକୁ ଯିବେ ଏବଂ ଯଦି ଭଲ ନ ହେଲେ ଆମେ ତାଙ୍କୁ ବରଗଡ଼କୁ କୋଭିଡ଼ ହସ୍ପିଟାଲକୁ ରେଫର କରିବୁ।
ସାର୍, ବର୍ତ୍ତମାନ ଲୋକ ଯାହା ଅଛନ୍ତି ବୁଝିପାରୁନାହାନ୍ତି, କୋଭିଡ ହସ୍ପିଟାଲ ଏବଂ କୋଭିଡ କେୟାର ସେଣ୍ଟର ଦୁଇଟା ସମାନ ବୋଲି ସେମାନେ ଭାବୁଛନ୍ତି। ତ ସେ ଜିନିଷର ଡିଫରେନ୍ସ କ'ଣ ରହୁଛି ତାଙ୍କୁ?
ସାର୍, ତେଣୁ ମୁଁ କହିଲି, କୋଭିଡ଼ କେୟାର ସେଣ୍ଟରରେ ଯେଉଁମାନେ ଭର୍ତ୍ତି ହେବାର ସର୍ତ୍ତ ହେଲା ସେମାନେ କୋଭିଡ଼ ପଜିଟିଭ୍ ହେଇଥିବେ, ଲକ୍ଷଣ ନଥିବ କିମ୍ବା ଯଦି ବି ଲକ୍ଷଣ ଥିବ ସ୍ୱଳ୍ପ ଲକ୍ଷଣ ଥିବ, କୌଣସି ଜଟିଳ ପରିସ୍ଥିତି ନଥିବ। ଆଉ କୋଭିଡ଼ ହସ୍ପିଟାଲରେ ଯେଉଁମାନଙ୍କର ମାନେ ଜଟିଳ ପରିସ୍ଥିତି ଭଳିଆ ଥିବ, ଅକ୍ସିଜେନ୍ ସାଚୁରେସନ୍ ଲେଭେଲ୍ 90ରୁ ତଳକୁ ଥିବ, ସେମାନେ ସାର୍ କୋଭିଡ଼ ହସ୍ପିଟାଲରେ ଭର୍ତ୍ତି ହେବେ।